ଜୟ ଜଗନ୍ନାଥ, ନମସ୍କାର। ମୁଁ ହେଲି ଶ୍ରୀ ପ୍ରଶାନ୍ତ କୁମାର ବେହେରା। ବିଶିଷ୍ଟ ସାହିତ୍ୟିକ, ଶିଶୁ ଗଳ୍ପ ସାହିତ୍ୟିକ ଦାଶ ବେନହୁରଙ୍କ ଗପବାକ୍ସରୁ ଆରମ୍ଭ କରିବା ଗପ। ପିଲାମାନେ, ପୂର୍ବରୁ ଦାଶ ବେନହୁରଙ୍କ ଗପ ଶୁଣିଛ, ଆଜି ଆଉ ଗୋଟେ ଗପ ଶୁଣିବା। ବହୁତ ବଢ଼ିଆ ଗପ, ସଭିଏଁ ସମାନ, ଆମେ ସମସ୍ତେ ସମାନ। ତା ଭଲ ନାଁ ମନମୋହନ। ଗୋଟେ ପିଲାର ଭଲ ନାଁ ହେଉଛି ମନମୋହନ। ସବୁ ପିଲାଙ୍କର ଦୁଇଟି ନାଁ ଥାଏ, ଗୋଟେ ଭଲ ନାଁ, ଗୋଟେ ଡାକ ନାଁ। ତା ନାଁ ହେଉଛି, ଭଲ ନାଁ ହେଉଛି ମନମୋହନ, ଡାକ ନାଁ ହେଉଛି ମନୁ। ତା ବାପା ମା ସାଙ୍ଗସାଥି ଡାକନ୍ତି ମନୁ। ସିଏ ଭାରି ଦୁଷ୍ଟ, ହେଲେ ଭଲ ପାଠ ପଢ଼େ। ଛୋଟିଆ ପିଲାଟିଏ, କିନ୍ତୁ ପାଠ ସିନା ଭଲ ପଢ଼େ, ତା ମନରେ ଗୋଟେ ଗର୍ବ ଥାଏ, ମୁଁ ସମସ୍ତଙ୍କଠୁ ଅଲଗା। ମୋର ଜୋତା ନୂଆ ହୁଅନ୍ତା, ଚିକ୍ ଚିକ୍ ଜୋତା ପିନ୍ଧିବି, ଚିକ୍ ଚିକ୍ ସାର୍ଟ ପ୍ୟାଣ୍ଟ ପିନ୍ଧିବି, ମୋତେ ସମସ୍ତେ ଭଲ କହିବେ, ମୋତେ ସମସ୍ତଙ୍କୁ ଖରାପ କହିବେ, ମୋତେ ଭଲ କହିବେ। କିନ୍ତୁ ଟିକେ ଭଲ ପାଠ ପଢ଼େ। ତା ମନ ଭିତରେ ଯେଉଁ ଗର୍ବ ଟିକେ ରୁହେ, ସେ କ'ଣ କରେ? ସବୁଠୁ ଭଲ ହେବାକୁ ଚେଷ୍ଟା କରେ, କିନ୍ତୁ ତାର ଗର୍ବ ତାକୁ ଭଲ କରିପାରେ ନାହିଁ। କେମିତି ନାହିଁ ଆମେ ଜାଣିବା ଗପରୁ। ଗପଟି ହେଉଛି, ସେ ଯେତେବେଳେ ଭଲ ପୋଷାକ ପତ୍ର ପିନ୍ଧିକି ବାହାରକୁ ବାହାରେ, ସମସ୍ତେ ତାକୁ ଟିକେ ଭଲ ପାଆନ୍ତି। କିନ୍ତୁ ଯେତେବେଳେ ସ୍କୁଲକୁ ଯିବ, ନୂଆ ନୂଆ ସ୍କୁଲକୁ ଯିବ, ବାପା ମା ୟୁନିଫର୍ମ ପିନ୍ଧେଇ ଦେଲେ, ମାଟିଆ ପ୍ୟାଣ୍ଟ, ବ୍ଲୁ କଲର୍ ସାର୍ଟ ପିନ୍ଧେଇ ଦେଲେ, ପିନ୍ଧେଇ ଦେଇ ସ୍କୁଲକୁ ପଠେଇଲେ। ଇଏ ଯେତେବେଳେ ସ୍କୁଲକୁ ଯାଇକି ପହଞ୍ଚିଲା, ଦେଖିଲା ସମସ୍ତେ ଗୋଟିଏ କଲର୍ର ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି। ଇଏ ଚିଡ଼ଚିଡ଼ି ହେଇଗଲା, କହିଲା ମୁଁ ସମସ୍ତଙ୍କଠୁ ଅଲଗା, ଇଏ କ'ଣ ମୋ ବାପା ମା ଏମିତି ପିନ୍ଧିକି ପଠେଇଛନ୍ତି, ମୁଁ ଭାବିଲି ଅନ୍ୟମାନେ ଅଲଗା କଲର୍ ପିନ୍ଧିଥିବେ, ମୁଁ ଗୋଟେ କଲର୍ ପିନ୍ଧିଛି। ତା ମନରେ ଦୁଃଖ ଆସିଲା। ସେ ଘରକୁ ଆସି କ'ଣ କଲା? ସାର୍ଟ ପ୍ୟାଣ୍ଟ କାଢ଼ିକି ଫୋପାଡ଼ି ଦେଲା। ଚିଡ଼ଚିଡ଼ି ମା ବାପାଙ୍କ ଉପରେ ହେଲା, ମୋତେ କ'ଣ ଏମିତି ଡ୍ରେସ୍ ପିନ୍ଧୁ, ସମସ୍ତେ ଗୋଟେ ପ୍ରକାର ଆମେ ଡ୍ରେସ୍ ପିନ୍ଧୁ, ଇଏ କରୁଛୁ। ବାପା ମା କେମିତି କ'ଣ ବୁଝେଇବେ? ବାପା ମାଆଙ୍କୁ ମୁଣ୍ଡରେ ପଡ଼ିଗଲା ଭାଳେଣି, ଏ ପିଲାକୁ କେମିତି ବୁଝେଇବା? ଭାଇ ଭଉଣୀ ଖେଳୁଛନ୍ତି, ସେଇ ସମୟରେ କ'ଣ ହେଲା, ଗୋଟେ ଚଢ଼େଇ ତାଙ୍କ ଘର ଭିତରକୁ ପଶି ଆସିଲା ଝରକା ଦେଇକି। କ'ଣ ପଶି ଆସିଲା? ଚଢ଼େଇ। ଯେତେବେଳେ ପଶି ଆସିଲା, ଇଏ ଭାଇ ଭଉଣୀ କ'ଣ କଲେ ନା ଝରକାଟାକୁ ଦେଇଦେଲେ, ଝରକା ଦେଇଦେଲେ। ସେ ଚଢ଼େଇ କ'ଣ କଲା, ସେ ଯେଉଁ ଦର୍ପଣ ଅଛି, ମିରର, ଦର୍ପଣକୁ ଖୁମ୍ପିବାକୁ ଲାଗିଲା। ଆଉ ଗୋଟେ ଚଢ଼େଇ ଦେଖିଦେଲା, ତାକୁ ଖୁମ୍ପିଲା। ଖୁମ୍ପିଲା ଭିତରେ କ'ଣ ହେଲା, ସେ ତଳେ ଗୋଟେ ସିନ୍ଦୁର ଡବା ଥିଲା, ସେ ତାକୁ ବି ଖୁମ୍ପିଦେଲା, ତଳେ ପଡ଼ିଗଲା। ସେ ଚଢ଼େଇ ଦେହରେ ସିନ୍ଦୁର ଗୁଡ଼ା ଉଡ଼ିକିରି ପଡ଼ିଗଲା, ଲାଗିଗଲା, ସେ ନାଲିଆ ହେଇଗଲା ଟିକେ। ତାପରେ କ'ଣ କଲେ, ଇଏ ତାକୁ ଝରକାଟା ଖୋଲିଦେଲେ ପଳଉ ବୋଲି। ବହୁତ ସମୟ ରହିଲା। ଇଏ ଚଢ଼େଇ ଉଡ଼ି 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 ଯାଇକି ଯେତେବେଳେ ତାଙ୍କ ଚଢ଼େଇ ମାନେ ଯେଉଁ ବସିଛନ୍ତି ସେଠି ଯାଇ ପହଞ୍ଚିଗଲା। ତାଙ୍କର ଯେଉଁ ଚଢ଼େଇ ସବୁ ଗୋଷ୍ଠୀ ବସିଥିଲେ, ଆକୁ କ'ଣ କଲେ ଜାଣିଛନ୍ତି? କ'ଣ କରିଥିବେ ଭାବିଲ? ଖୁମ୍ପିବାକୁ ଆରମ୍ଭ କଲେ। କାହିଁକି ନା ସିଏ ଆମ ଗୋଷ୍ଠୀର ନୁହଁ, ତେଣୁ ତାକୁ ଖୁମ୍ପିବାକୁ ଆରମ୍ଭ କଲେ। ତାକୁ ଖୁମ୍ପିଲେ, ଖୁମ୍ପିଲା ପରେ ଇଏ ବହୁତ ଛଟପଟ ହେଲା। ଛଟପଟ ହେଲା ପରେ ଇଏ ଭାଇ ଭଉଣୀ ଦେଖୁଛନ୍ତି, ମନୁ ଦେଖୁଛି, କାହିଁ ଖୁମ୍ପିଲେ? ତା ମନ ଭିତରେ ପ୍ରଶ୍ନ ଆସିଲା, କାହିଁକି ଖୁମ୍ପିଲେ? ତା ମାଆକୁ ଯାଇ ପଚାରିଲା, ମା ସିଏ ତ ଉଡ଼ିକି ଆସିଲା ଆମ ଘରକୁ, ପୁଣି କଲର୍ ଟିକେ ରଙ୍ଗ ଲାଗିଗଲା, ସେଠିକି ଚାଲିଗଲା, ତା କାହିଁ ଖୁମ୍ପିଲେ? ତା ମା କହିଲା, କ'ଣ କହିଲା? କହିଲା ଦେଖେ, ତାଙ୍କ ଗୋଷ୍ଠୀର ସେ ଚଢ଼େଇ ନୁହଁ ବୋଲି ଏମାନେ ଭାବିଲେ, କିନ୍ତୁ ସେଇ ଚଢ଼େଇ ତା କଲର୍ ଚେଞ୍ଜ ହେଇଯିବାରୁ ତା ଗୋଷ୍ଠୀ ନୁହଁ ବୋଲି ତାକୁ ଖୁମ୍ପିଲେ। ତୁ ସେମିତି ସ୍କୁଲକୁ ଯାଉଛୁ, ୟୁନିଫର୍ମ ପିନ୍ଧିଛୁ, ସମସ୍ତଙ୍କ ସାଙ୍ଗରେ ଚଳିବ। ତୁ ଯଦି ଏକୁଟିଆ ହେଇଯିବୁ, ତୁ ସମସ୍ତଙ୍କଠୁ ଭିନ୍ନ ହେଇଯିବୁ, ହେଲା, ତତେ ଲୋକମାନେ ଭଲ ପାଇବେ ନାହିଁ, ଚଢ଼େଇ ଭଳିଆ ତୋତେ ହଇରାଣ ହେବାକୁ ପଡ଼ିବ। ତାପରେ ତା ଭୁଲ ବୁଝିପାରିକିରି ସେଠୁ କ'ଣ କଲା? କହିଲା ନା ମା, ମୁଁ ଏଥର ସମସ୍ତଙ୍କ ସାଙ୍ଗରେ ସମାନ ହେଇକି ରହିବି। ତାପରଦିନ ସକାଳୁ କ'ଣ କଲା, ଯେଉଁ ଫୋପାଡ଼ି ଥିବା ପ୍ୟାଣ୍ଟ ସାର୍ଟକୁ ତା ମାର ସାଇଜ୍କି ରଖିଦେଲା, ସେଇ ୟୁନିଫର୍ମ ପିନ୍ଧିକିରି ସ୍କୁଲକୁ ବାହାରିଗଲା। ଏହାକୁ ଦେଖିକି ବାପା ମା ବହୁତ ଖୁସି ହେଇଗଲେ। ତେଣୁ ଆମେ ସଂସାରରେ ସଭିଏଁ ସମାନ ହେଇକି ରହିଲେ ଭଲ ଭାବରେ ରହିପାରିବା। ପିଲାମାନେ, ସଭିଏଁ ସମାନ ଗପରୁ କ'ଣ ଶିକ୍ଷା ଲାଭ କଲ କହିଲ? କ'ଣ ଶିଖିଲ? ସଭିଏଁ ସମାନ ହେଇକି ରହିବା ଉଚିତ।
କିନ୍ତୁ ମନୁ କାହିଁକି ପ୍ରଥମେ ସମାନ ହେଇପାରିଲା ନାହିଁ, ତାର ପ୍ରମାଣ କ'ଣ? ଗର୍ବ କରୁଥିଲା। ସେ କହୁଥିଲା ସମସ୍ତଠୁ ମୁଁ ଅଲଗା ହେଇକି ରହିବି। ସେ କେମିତି ସମାନ ହେଲା? କେମିତି ବୁଝିଲା ଭୁଲ? କିଏ ତାକୁ ବୁଝେଇଲା? ଧନ୍ୟବାଦ, ବହୁତ ବଢିଆ। ଚଢ଼େଇଠୁ ସେ ଶିଖିଲା ସେ କଲର ଲଗେଇକିନି ଗଲେ ଅଲଗା ହେଇଯିବେ ସମସ୍ତଙ୍କ ଠାରୁ। ତେଣୁ ସ୍କୁଲରେ ତମମାନେ କ'ଣ କରିବ? ଉଚିତ ସବୁବେଳେ ୟୁନିଫର୍ମ ପିନ୍ଧିକି ସ୍କୁଲକୁ ଯିବ। ସେ ଧନୀ ହଉ ଗରିବ ହଉ, ସେଠି କେହି ଭେଦଭାବ ଜାଣିପାରିବେନି, ସମସ୍ତେ ସମାନ ବୋଲି ଜାଣିବେ। ଆମେ କ'ଣ ହବା? ସବୁବେଳେ ସଭିଏଁ ସମାନ ହବା। ଆସନ୍ତୁ, ଆଜି ପାଇଁ ଏତିକି, ପୁଣି ଆର ସପ୍ତାହରେ ଦେଖା ହବା। ତେବେ ଏ ଗପଟି ଏଇଠି ସରିଲା।